ତ କେମିତି ଅଛୁ ପିଲା? ଭଲ ଅଛୁ ନା? ସେମିତି ଭଲରେ ଥା। ଆପଣଙ୍କ ପିଆରା ଛୁଆ ସିଙ୍ଗାମ ଟାଇଗର। ତ ମୋର ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି କେତେ ଦିନ ପରେ ଆଜି ବ୍ଲଗ ଷ୍ଟାର୍ଟ ହେଉଛି। ପାଖାପାଖି 2 ଦିନ ହେଇଗଲାଣି ବ୍ଲଗ କରିନଥିଲି। ସେ ହଣ୍ଟେଡ଼ ବ୍ଲଗରୁ ଆଉ ସର୍ଟ ହଣ୍ଟେଡ଼ ବ୍ଲଗ ମୋର ଦେଖିଥିବେ। ତ ହଣ୍ଟେଡ଼ ବ୍ଲଗଟା କରିବାରୁ ଆଉ କରିନଥିଲି, ଟିକେ ଡିଫରେନ୍ସ ମାନେ ଫ୍ୟାମିଲି ପ୍ରୋବ୍ଲେମରେ ଥିଲି। ତ ଆଜି ମିନି ବ୍ଲଗରେ ତ କାଲିକି ମୋର ସାଇର ବର୍ଥଡେ ସେଲିବ୍ରେସନ୍, ତ କାଲି ଧୁମଧାମ ହେବ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ତ ଆଜି ବୁଧବାର, ବୁଧବାରରେ ତ ଫ୍ୟାମିଲିରେ କ'ଣ କ'ଣ ଟିକେ ଜିନିଷପତ୍ର ତ ତାଜା ତାଜା ଆଣା ହେଇଥିବ। ତାଜା ତାଜା ମାନେ ଜିନିଷପତ୍ର ମାନେ ପନିପରିବା ତାଜା ତାଜା ଆଣା ହେଇଥିବ, ସଜ ପୁରା ସଜ ପନିପରିବା ଆଣା ହେଇଥିବ। ତ ଦେଖିପାରୁଥିବେ। ଆଉଥରେ ମୁଁ ସବୁ ମୋର ସେଟଅପ୍ ମାନେ ମୋର ସବୁ କ୍ୟାମେରା ଫ୍ୟାମେରା ଷ୍ଟୁଡ଼ିଓ ସେଟଅପ୍ ସବୁ ଉପର ଘରେ ମାନେ ସିଫ୍ଟ ହେବ। ତ ଆଜି କାଲି ଚାଲନ୍ତୁ ତଳକୁ ଯିବା ଡେରି ନ କରିକିରି। ମିନି ବ୍ଲଗ୍ରେ ଆମ ଫ୍ୟାମିଲିର କ'ଣ ହେଇଛି, ଖରାବେଳେ କ'ଣ କ'ଣ ବାସନ ହେଉଥିଲା, ତ ବାସନଟା ଆଜି ତୁମକୁ ଦେଖେଇଦେବି ପ୍ରୁଫ୍ କ'ଣ ଆଉ କ'ଣ ଖାଇବା ବନା ଚାଲିଛି, ଆଉ କ'ଣ ପନିପରିବା ଆଣା ହେଇଛି ସଦା ସଦା, ଆଉ କ'ଣ ଚାଲିଛି, ଆଉ କାଲି ସାଇର ବର୍ଥଡେ ପାଇଁ କ'ଣ ପ୍ଲାନ୍ ହେଉଛି। ତ ଦେଖିପାରୁଥିବେ ସବୁ ଚାଉଳ ବସ୍ତା ଭାଇ ତଳେ ଯଦି ନଥିଲା ଯେତିକି, ତ ଆମର ଆଗାମୀ ପିଢ଼ି ପାଇଁ ମାନେ ଆଗାମୀ ପାଇଁ ଆମର ଦଣ୍ଡନାଚ ହେବ ମା ଦକ୍ଷିଣକାଳୀ ମାଙ୍କର ଆଶୀର୍ବାଦରେ। ତ ଆଗକୁ ଦଣ୍ଡନାଚ ହେବାକୁ ଯାଉଛି। ତ ମା ଆମର ଆମ୍ବପୁଆ ବ୍ରହ୍ମପୁରର ପାଖରେ ଆମ୍ବପୁଆ ମା ଦକ୍ଷିଣକାଳୀର ଦଣ୍ଡନାଚ ଆଗକୁ ପାଇଁ ଯାଉଛି। ତ ତଳ ପୁରା ସାଫ ସଫା କରି ଏଇଠି ରଖାହେଇଛି। ଏଇଠୁ ଅଛରେ କୋଉଠି ଘୁଞ୍ଚେଇରେ ସମାନ ଘରଟା ପୁରା କ୍ଲିନ୍ ହବ। ତ ଆମର ଆଶୀର୍ବାଦରେ ଦଣ୍ଡନାଚ ହେବାକୁ ଯାଉଛି। ତ ସେ ବ୍ଲଗ ବି ଆପଣଙ୍କୁ ଦେଖେଇବି ଆଗାମୀ ପିଢ଼ି ପାଇଁ। ତ ଚାଲନ୍ତୁ ଆଜି ଡେରି ନକରି ତଳକୁ ଯିବା। ନୂଆ ସାହେବୀ ତୁମା କବିତା ତତେ ପାଗଳ କଲୁ I Sai.
ମାସରେ।
ଦେଖିଲେ ଫ୍ରିଜ ଦେଖିବା, ଫ୍ରିଜରେ କ'ଣ ଅଛି। କଣ ବାଇଗଣ ଜାଣ ଅଛି ପୁରା ସାଜ ବୁଧବାର। ସାଇର କାଲି ବର୍ଥଡେ। କଣଟା ଦଉ ରେ? କେକ୍ ଦଉ? ଛେନାପୋଡ଼। ଛେନାପୋଡ଼ କଣ କାଟୁ ରେ? କେକ୍ କାଟୁ ନା। କଣ ନୂଆ ଡ୍ରେସ୍ ଆଣିଛୁ? କୋଉଠୁ ଆଣିଲୁ? ଆମ ଗାଁରେ? ବ୍ରହ୍ମପୁର? ଟାଙ୍ଗଣପୁଲି। କାହିଁ ଖୋଲତି? କଣ ଆଣିଛୁ? କ୍ୟାଲେଣ୍ଡର ଦେଲା ରେ? କାଇଁ ଖୋଲୁନୁ?
ସମାନ କରେ ସେଟା କାଣା ଇଏ କରୁଛୁ?
ପ୍ୟାଣ୍ଟଟା ଦେଖା, ପ୍ୟାଣ୍ଟ। ଲାଷ୍ଟ ନା କଣ ରେ? କେତେ ନେଲା? କେତେ ନେଲା? 500। ଦିଟା ତ ମିଶେଇରି ଆଉ 380।
450।
ଏଇଟା 450। ତ ଏଇଠି ପନିପରିବା କାଟା ହଉଛି। ତାର ତାଜା ତାଜା କଣ ଲେଜା ଫୁଲକୋବି ଯାଇଲା, ଏଇଟା ଫୁଲକୋବି। ଆଉ ଏଇଟା କଣ କହୁଥିଲ? ଫଳକୋବି। କଣ ଯେ ରାନ୍ଧା ହଉଛି? କଣ ଜିରା ଯା ପଡୁଛି ହେଲା?
ଭଜା ଭଜା ହବ।
କଣ ତରକାରୀ? କଣ ବେସର ତରକାରୀ। ତ ଭାଇ ଦେଖିପାରୁଥିବେ ଆମର ବାଲପୁର ମାନେ ଆମର ବାରିକଣ୍ଡର କୋମୂଳ ପାଖରେ ଦେଖିବେ ଲୋକଗୁଡ଼ା କେମିତି ପୁରା ରାତି ହେବାକୁ ଗଲାଣି, ସନ୍ଧ୍ୟା ଏବେ ହେଇଛି। ତ ଆମର ଘର ଷ୍ଟ୍ରକ୍ଚରଟା ଦେଖନ୍ତୁ, ଉପରେ କି ବ୍ଲୁ ବ୍ଲୁ ଦେଖାଯାଉଛି ନା? ତ ଏଇଟା ଦେଖିପାରୁଥିବେ, ଏଇଟା ଆଗ କାଳରେ ବର୍ଷା ହେଲେ ବାଥରୁମ ଲାଇଟଟା ଲାଗିଗଲା, ବାଥରୁମ ଲାଇଟ୍ ଲାଗିଲା। ତ ଏଇଟା କଣ ଦେଲା ମମି?
ଚକୁଳି କରିବି ମୋ ପାଇଁ।
ଚକୁଳି ଏବେ ରାତିରେ ଚକୁଳି? ନା, ମୁଁ ଦେବା।
କେତେ କଷ୍ଟ।
5 ନା କେତେ ଟଙ୍କା? ଆଉ ମୁଁ ତୁ 5 ଟଙ୍କା ମାଗିଲୁ, ମୁଁ 10 ଟଙ୍କା ଦେଲି। ମୁଁ ଦେବା ନାହିଁ। ଗୁଞ୍ଜି କାଢେ, ଗୁଞ୍ଜି କାଢିଲା ଦେ, ଗୁଞ୍ଜି କାଢିଲା ଦେ। 10ଟା। ଆଉ ଗୋଟେ, ଆଉ ଗୋଟେ। ମତେ ଆଣିଲୁ ଚକୋଲେଟ ଆଣିଦେ, ଆଣିଦେ। ବେଗାଳି ଦଉ ଆଉ ନ ଦଉ ତ ଆଉ ତ ଲେଖା ଦେଖି ବେଗାଳି। ଭାଇ, ଆଜି ରାତିରେ ଆମ ଘରେ ଆଜି ଚକୁଳି ହେଇଛି। ରୁଟି ସରିଯାଇଛି, ତ ଚକୁଳି ଆଜି ତାଜା ତାଜା ପୁରା ଟେଷ୍ଟ ଚକୁଳି, ହେଲ୍ଦି ପାଇଁ, ଦେହ ପାଇଁ ଭଲ। ତ ଏଇଟା ଦେଖିପାରୁଥିବେ, ଏଇଟା ଆଗ କାଳରେ ମାନେ ବିଲକୁ ଗଲାବେଳୁ ଏଇଟା କୁଣ୍ଡେଇ, ବର୍ଷା ହେଲେ ଏଇଟା ରକ୍ଷା କରିବା ପାଇଁ। ଆମର ଯେମିତି ଛତା ଅଛି, ତ ବିଲରେ ଏଇଟା ଲୋକମାନେ, କୃଷିମାନେ, ଚାଷୀମାନେ ଏଇଟା ସବୁ ବ୍ୟବହାର କରନ୍ତି। ବାଉଁଶରେ ଏଇଟା ହେଇଛି ଆଗ କାଳିଆ। ତ ଫ୍ୟାମିଲିର ଆମର ପୁରା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଏମିତି ରହୁଛୁ। ତ ପୁରା ତ ଆଜି ଆମ ଘରେ ରାତିରେ ପୋଡ଼ପିଠା। କାଟିଲ।
Happy birthday to you, ମା।
ମାର ଜନ୍ମଦିନ କେବେ କି?
ହାପି ବାର୍ଥଡେ ଆଜି।
ଯା ସିଆଡେ, ବା ଡାକିଲେନି, ଯା ତୁ, ଯା ତୁ ଯା। ଆଇଲେ ଖାଉ ରେ, ଇନ କାଇଁ ଅଛୁ? ଟିଉସନ ଗଲାଡୁ ଡାକିବା ଗଲୁ, ଆଇଲଣି ତୁ। କେରଟା ହେଇଛି ଲୋ।
ଆରେ, ସେମିତି କିଛି ହଉଛୁ?
କାଟିବା ହଉନି। ଆଉ କଣ କଣ ପଡୁଛି ଏଠି?
ନଡ଼ି।
ଏଠାରେ କଣ ପଡୁଛି ପୋଡ ପିଠାରେ?
କାଜୁ, ନଡ଼ିଆ, କନ୍ଧମୂଳ, ବୋଇତାଳୁ।
ଆଉ?
ଗୋଲମରିଚ, ଅଳେଇଚ, ତେଜପତ୍ର ସବୁ ଅଛି, ଗୁଡ଼।
ଗୁଡ ହେଲେ ପଡୁଛି।
ଲୁଣ।
ଟେଷ୍ଟ ଲାଗୁଛି, ଭଲ ଲାଗୁଛି ଯେ। କଣ ଏଇଠି ଅଟା ତ ଏଇଠି ଅଛି ଯେତି।
ଅଟା ଅଛି। ଆଜି ଭାତ ରୋଷେଇ ହେଇଗଲା, ମୋ ପାଇଁ ଆଉ ଚକୁଳି ଦିଟା କରିଦଉଛି, ଅଟା କରିବିନି ଆଜି।
ବା ଖାଇବେ କି?
ଦେଖ, କଳା ଚାଉଳ ଭାତ ଆମର ହେଇଛି, ଦେଖେଇଦେ।
କଳା ଚାଉଳ କି ଭାତ ଲୋ? ତ ଗାଈ ଦେଖିପାରୁଥିବେ, ଆମର ବ୍ଲାକ୍ କଲର ମାନେ କଳା ରାଇସ୍ ହେଇଛି ଭାତ। ମାନେ ଏଇଟା କଣ ପକଉଛ ନା କଣ ବିଲରେ?
ହୁଁ, ଏଟା କଳା ଚାଉଳ ହେଇଛି ଭାତ।
ତା ଥିଲା ଆଜି ତାଜା ତାଜା ଚକୁଳି। ଆଜି ଡିନରଟା ଟିକେ ଜବରଦସ୍ତ ହବ। ତା ଥିଲେ ଆମର ସେଇଟା ଫୁଲକୋବି ପୁରା କାଟା ଅଛି, ପିଆଜ, ଆଳୁ ଆମ ଖୁଡ଼ି କାଟୁଛି। ଏଇଟା କଣ କରିବ ନା ଭଜା ଫଜା କରିବ। ଆଉ ଗୋଟେ ଟିକେ ଟେଷ୍ଟ କରିଦା। ଚଲ, ସିଆଡ଼େ ପଳା ଏବେ। କେତେ ଆଣୁଛି ପୋଡ଼ପିଠା, କ୍ଷୀରି, ଚକୁଳି, କ୍ଷୀରି ଚାମଚାଡ଼ି ଦେ। ଆଜି କଣ ରାତିରେ ଏତେ ମାନେ ବନେଇଛ ଟେଷ୍ଟ ଟେଷ୍ଟ ପୋଡ଼ପିଠା, କ୍ଷୀରି ସବୁ ବନେଇଛ। ତ ଗାଇସ୍, ଆପଣ ଦେଖିପାରୁଥିବେ ପୋଡ଼ପିଠା, ମାନେ ଟେଷ୍ଟ ଅଲଗା ଲାଗୁଛି। ଆପଣ ବି ଘରେ ବନାନ୍ତୁ, ପୋଡ଼ପିଠାରେ ମଜା ନିଅନ୍ତୁ। ପୋଡ଼ପିଠା ଏକ ନମ୍ବର, ମାନେ ଆମ ଓଡ଼ିଆ ଲୋକର ଏକ ନମ୍ବର ପୋଡ଼ପିଠା, ମାନେ ଭଲ ଲାଗେ। ଓଡ଼ିଶା ଆମ ମମି ଯେଉଁ କହିଲା ପୋଡ଼, ମାନେ କ'ଣ ସେଟା, କନ୍ଦମୂଳ, ଅଳିଚ, କାଜୁ ଏସବୁ ପଡ଼ିଛି। ତା ଥିଲେ ଆମ ଘରେ ସେଇଟା ବି ହେଇଛି ସେମିଆ କ୍ଷୀରି। ଟିକେ ଟେଷ୍ଟ କରିବା, ଜବରଦସ୍ତ ଅଛି। ତ ଘରେ କ୍ଷୀରି, ଶୀତ ଦିନରେ ଟିକେ କ୍ଷୀରି ପୋଡ଼ପିଠା ବନାନ୍ତୁ, ଖାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ, ଆପଣ ଦେଖିଲେ ଆମର ଘରେ ଆଜି ଡିନରରେ କ'ଣ କ'ଣ ହେଇଛି। ଆଉ ଆମ ଫ୍ୟାମିଲି ଆଜିର ସେଲିବ୍ରେସନ୍ ମାନେ ବ୍ଲଗ୍ ଗୁଡ଼ାକ ଭଲ ଲାଗିଲା। ମୋର ଏତିକି କହିବି, ଆଜିର ବ୍ଲଗ୍ ଆପଣ ଦେଖିଲେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯିଏ ଓଡ଼ିଶା ପୋଡ଼ପିଠା ବନାନ୍ତୁ ଆଉ ତାର ମଜା ଟେଷ୍ଟ ନିଅନ୍ତୁ ଏବଂ ପରଫେକ୍ଟ ଲାଗିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୋଡ଼ାପିଠା ବନାନ୍ତୁ, ତାର ମଜା ନିଅନ୍ତୁ ଶୀତ ଦିନେ। ତ ଆମର ଫ୍ୟାମିଲିରେ କେମିତି ବ୍ଲଗ୍ ଭଲ ଲାଗିଲା କି କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଓଡ଼ିଶା ଭାଇ ଫ୍ରେଣ୍ଡ ମାନେ ଭାଇମାନଙ୍କୁ ନମସ୍କାର। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।